ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଛି ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି ଏହି ମ୍ୟାଚ୍। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ ଟିମ୍। ତେବେ ଭାରତ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଛି। ତୃତୀୟ ଦିନରେ ଭାରତ ପ୍ଲେଇଂ 11ରେ ତିନି ପରିବର୍ତ୍ତନ ହୋଇଛି। ତେବେ ଆଜିର ମ୍ୟାଚ୍ରେ ଶତକ ହାସଲ କରିସାରିଛନ୍ତି ଶୁଭମନ୍ ଗିଲ୍। ଆଜି ଶେଷ ଦିନିକିଆରେ ସେଞ୍ଚୁରୀ ମାରିଛନ୍ତି ଶୁଭମନ୍ ଗିଲ୍। 96 ବଲ୍ରେ 103 ରନ୍ କରିଛନ୍ତି ଶୁଭମନ୍ ଗିଲ୍। ତେବେ ରୋହିତ ଶର୍ମା ଏବଂ ବିରାଟ କୋହଲି ଆଉଟ୍ ହୋଇଥିବା ବେଳେ 31 ଓଭରରେ 211 ରନ୍ କରିଛି ଭାରତ। ତେବେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ଦୁଇଟି ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିସାରିଛି ଭାରତ। ଆଜି ଅନ୍ତିମ ମ୍ୟାଚ୍ ଜିତି କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ରୋହିତ ବାହିନୀ। ଭାରତୀୟ ଦଳ ତୃତୀୟ ଦିନିକିଆ ପାଇଁ ଦଳରେ ତିନି ପରିବର୍ତ୍ତନ କରିଛି। ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ ଏବଂ ଅର୍ଶଦୀପ ସିଂଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିଛି। ତେବେ ସିରିଜ୍ ହାରିଥିବା ଇଂଲଣ୍ଡ ଆଜି ସମ୍ମାନ ପାଇଁ ଖେଳୁଛି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଦଳ ପାଇଁ ଏହା ଏକ ଅଭ୍ୟାସ ମ୍ୟାଚ୍ ପରି ହେବ। ମ୍ୟାଚ୍ ଜିତି ସମ୍ମାନ ବଞ୍ଚାଇବାକୁ ପ୍ରୟାସ କରୁଛି ଭ୍ରମଣକାରୀ ଦଳ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।